ଓଁ ହରି ଓଁ। ହେ ଜଗତର ନାଥ ଜଗନ୍ନାଥ, କଳା ଶାନ୍ତ ମଣିମା, ତୁମେ ହେଉଛ ମୁରଲୀଧର ହୃଷିକେଶ। ତୁମେ କେତେ ମହାନ ପ୍ରଭୁ। ତୁମେ ଭକ୍ତ ହୃଦୟରେ ଏମିତି ଏକ ସ୍ଥାନରେ ଥାଅ ପ୍ରଭୁ, ଭକ୍ତ ଡାକିବା କ୍ଷଣି ତୁମେ ଅଧୀର ହୋଇ ଉଠ ମହାବାହୁ। ତୁମ ଗୁଣକୁ ବଖାଣି ବସିଲେ କେବେ ସରେ ନା। ତୁମେ ହେଉଛ ଅବ୍ୟକ୍ତ ନିରାକାର ପରମବ୍ରହ୍ମ। ଜଗତର ମଙ୍ଗଳ ନିମନ୍ତେ ରତ୍ନ ସିଂହାସନରେ ଅପଲକ ନୟନରେ ଚାହିଁ ରହିଥାଅ। ତୁମ ହୃଦୟ ଏତେ ଉଦାର ମହାବାହୁ, ତୁମେ ସଦାସର୍ବଦା ତୁମର ବାହୁ ମେଲାଇ କିବା ଦିନ କିବା ରାତି ସେମିତି ଭକ୍ତକୁ ଚାହିଁ ରହିଥାଅ। ଆଜି ହେଉଛି ଏକ ପବିତ୍ର ଦିନ, ଜଗନ୍ନାଥଙ୍କର ଏକାଦଶୀ, ଗୁରୁବାର। ଆଜି ବଡ଼ ସିଂହାର ବେଶରେ ପ୍ରଭୁ ବଡ଼ ଦାଣ୍ଡରେ ସୁନା ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଏହି ଦିନ ସେଇ ଜଗନ୍ନାଥଙ୍କ ଦର୍ଶନ କଲେ କୋଟି ପୁଣ୍ୟ ମିଳେ ବୋଲି ଆମେ ଅନୁଭବ କରିଛୁ। ତେଣୁ ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ସେଇ କଳାଶାନ୍ତ ମଣିମାଙ୍କ ଚରଣ ତଳେ ଶରଣ ପଶିବା, ଯେମିତି ଆମର ତନ ଆଉ ମନ ସଦାସର୍ବଦା ତାଙ୍କ ଚରଣରେ ଥିବ। ତାଙ୍କର ଆଶୀର୍ବାଦ ଭିକ୍ଷା କରିବା, ତାଙ୍କ ଚରଣ ତଳେ ଆମ ମନକୁ ଉଜ୍ଜୀବିତ କରିଦେବା। ଆଜି ସେଇ ପ୍ରଭୁଙ୍କର ଗୋଟିଏ ସୁନ୍ଦର ଛୋଟ କାହାଣୀଟିଏ ମୁଁ ଆପଣମାନଙ୍କ ପାଖରେ ବ୍ୟକ୍ତ କରିବାକୁ ଚାହୁଁଛି। ସେଇ କାହାଣୀଟି ହେଉଛି ଦ୍ୱାପର ଯୁଗର କଥା। ଭାବଗ୍ରାହୀ ଶ୍ରୀକୃଷ୍ଣ ଦିନେ ତାଙ୍କର ପ୍ରିୟ ସଖା ନୁହଁ ତ ଭକ୍ତ ବିଦୁର ତାଙ୍କ ଘରକୁ ଯାଇଥାନ୍ତି। ବିଦୁର ହେଉଛନ୍ତି ଖୁବ୍ ଧର୍ମପରାୟଣ, ଶାନ୍ତ, ଶିଷ୍ଟ ଓ ପରୋପକାରୀ, ଆଉ ପଞ୍ଚୁପାଣ୍ଡବଙ୍କର ଥିଲେ କାକା। ପାଣ୍ଡବଙ୍କ ପ୍ରତି ଖୁବ୍ ଅନ୍ୟାୟ ଚାଲିଥାଏ, କିନ୍ତୁ ବିଦୁର ସହିପାରନ୍ତିନି। ସେଥିପାଇଁ ଶ୍ରୀକୃଷ୍ଣ ତାଙ୍କୁ ବହୁତ ଭଲ ପାଆନ୍ତି। ଦିନେ ଯେହେତୁ ସେ ପାଣ୍ଡବଙ୍କର ଅତି ପ୍ରିୟ ଥିଲେ, ଦିନେ କୃଷ୍ଣ ଭାବିଲେ ମୁଁ ଟିକେ ବିଦୁରଙ୍କ ଘରକୁ ଯିବା ପାଇଁ ମନ ଇଚ୍ଛା ହେଉଛି, ଯିବି। କୃଷ୍ଣ ଚାଲିଲେ ବିଦୁରଙ୍କ ଘରକୁ। ଘରେ ବିଦୁର ଅନୁପସ୍ଥିତ ଥାନ୍ତି। ଭଗବାନ ନିଜେ ହେଉଛନ୍ତି ବିଷ୍ଣୁ, ବିଷ୍ଣୁଙ୍କର ଅବତାର ଶ୍ରୀକୃଷ୍ଣ। ସେ ସବୁ ଯୁଗରେ ଅବତାର ଗ୍ରହଣ କରିଥାନ୍ତି। ଇଏ ହେଉଛି ଦ୍ୱାପର ଯୁଗର କଥା। ସେଇ କୃଷ୍ଣ ଭଗବାନଙ୍କୁ ଯେତେବେଳେ ତାଙ୍କର ପତ୍ନୀ ଦେଖନ୍ତି ପ୍ରଭୁ ଘରକୁ ଆସିଛନ୍ତି, ତାଙ୍କର ଆନନ୍ଦର ସୀମା ରହିଲା ନାହିଁ। ସଙ୍ଗେ ସଙ୍ଗେ ସେ ପ୍ରଭୁଙ୍କର ଚରଣାର ବିନ୍ଦକୁ ଧୌତ କରି ପଦଧୌତକୁ ପାନ କଲେ। ତାପରେ ତାଙ୍କ ପାଇଁ ଗୋଟେ ସୁନ୍ଦର ଆସନ ବିସ୍ତାର କରିଦେଲେ। କୃଷ୍ଣ ସେ ଆସନରେ ବସି ମନ୍ଦ ମନ୍ଦ ହସରେ ସେ ଦେଖୁଥାନ୍ତି ତାଙ୍କର ଯିଏକି ଭକ୍ତ ବିଦୁରଙ୍କର ପତ୍ନୀ କେତେ ଅଧୀର ହୋଇ ଉଠୁଛି, କେତେ ତାଙ୍କର ଭାବନା, ଭଲ ପାଇବା, ଶ୍ରଦ୍ଧା ଭଗବାନଙ୍କ ପ୍ରତି ସେ ଏକନିଷ୍ଠ ହୋଇ ଚାହିଁଥାନ୍ତି। ଆଉ ବିଦୁରଙ୍କ ପତ୍ନୀ ସେ ଓଦା ବସ୍ତ୍ର ପରିଧାନ କରିଥାନ୍ତି, ତାଙ୍କର ନିଜର ଶରୀର ପ୍ରତି ଧ୍ୟାନ ବି ନଥାଏ। ସେ ଏତେ ମଜି ଯାଇଥାନ୍ତି, ତାଙ୍କର ତନ ମନ ସେ ସବୁ ଶ୍ରୀକୃଷ୍ଣଙ୍କ ପାଖରେ ସମର୍ପି ଦେଇଥାନ୍ତି। ବିକଳରେ ଖୋଜି ବୁଲୁଥାନ୍ତି, ମୁଁ ପ୍ରଭୁଙ୍କୁ ମୁଁ ଆସିଛନ୍ତି କ'ଣ ବା ଖାଇବାକୁ ଦେବି, ମୋ ଘରେ କ'ଣ ଅଛି? ଦେଖିଲେ ଗୋଟିଏ ଜାଗାରେ କିଛି ପାଚିଲା କଦଳୀ ଥୁଆ ହୋଇଛି। ସେ ଆନନ୍ଦରେ ସେ କଦଳୀକୁ ଶ୍ରୀକୃଷ୍ଣଙ୍କ ପାଖରେ ଆଣି ପହଞ୍ଚାଇ ଦେଲେ। ଏତେ ଅଧୀର ହୋଇଥାନ୍ତି, ପ୍ରଭୁଙ୍କ ଶ୍ରୀମୁଖକୁ ଏକ ଲୟରେ ଚାହିଁଥାନ୍ତି ଆଉ କଦଳୀର ଚୋପାକୁ ପ୍ରଭୁଙ୍କୁ ଖୁଆଇ ଦେଉଥାନ୍ତି, କଦଳୀକୁ ତଳେ ପକାଇ ଦେଉଥାନ୍ତି। ଏମିତି କିଛି ସମୟ ଚାଲିଥାଏ, କଦଳୀ ସେ ଦେଉଥାନ୍ତି, ତଳେ ପକାଇ ଚୋପାଟିକୁ ଖୁଆଇ ଦେଉଥାନ୍ତି। ପ୍ରଭୁ ବି ଆନନ୍ଦ ମନରେ ଭକ୍ତର ଭାବରେ ଖାଇ ଚାଲିଥାନ୍ତି ସେଇ ଚୋପାକୁ। ହଠାତ୍ ନାରଦ, ମୁନିଶ୍ରେଷ୍ଠ ନାରଦ ନାରାୟଣ ନାରାୟଣ ଉଚ୍ଚାରଣ କରି ଭକ୍ତ ଆଉ ଭଗବାନଙ୍କର ଏଇ ସବୁ ଲୀଳାକୁ ସେ ଦେଖି ଆସି ପହଞ୍ଚିଗଲେ ତାଙ୍କ କୁଟୀରରେ ଏବଂ କହିଲେ, ପ୍ରଭୁ ଇଏ କି ବିଲକ୍ଷଣ, ଆପଣ ଚୋପା ଖାଇ ଚାଲିଛନ୍ତି ଆଉ ଆପଣଙ୍କର ଭକ୍ତ ଯିଏ ସେ କଦଳୀକୁ ତଳେ ଥୋଇ ଚାଲିଛି।
ନା ମୁନି ଶ୍ରେଷ୍ଠ, ଏ ହେଉଛି ଭକ୍ତ ଆଉ ଭଗବାନଙ୍କ ଭିତରର କଥା। ଭଗବାନ ସବୁବେଳେ ଭକ୍ତର ଭାବନାକୁ ଦେଖିଥାନ୍ତି। ଦେଖ କେତେ ସେ ମୋ ପାଇଁ ଅଧୀର, ଏକନିଷ୍ଠ ଭାବରେ ସେ ମୋତେ ଦେଇ ଚାଲିଛି ଶ୍ରଦ୍ଧାର ସହିତ କଦଳୀ, ସେ ହିଁ ମୋ ପାଇଁ ଶ୍ରେଷ୍ଠ ଜିନିଷ। ତେଣୁ ମୁଁ ସଦାସର୍ବଦା ଭକ୍ତର ମନ, ତାର ଚେତନା ଶକ୍ତି ମୋ ପ୍ରତି କେତେ ଥାଏ, ମୁଁ ତାକୁ ହିଁ ପରଖୁଥାଏ। ଏ ହେଉଛି ଭକ୍ତ ଆଉ ଭଗବାନଙ୍କର ଗୋଟିଏ ଛୋଟିଆ କଥା। ତେଣୁ ଆମେ ବି ସମସ୍ତେ ଏକନିଷ୍ଠ ହୋଇ ସେଇ ଜଗନ୍ନାଥଙ୍କ ଚରଣ ତଳେ ନିଜକୁ ସମର୍ପି ଦେବା। ସେ ହିଁ ହେଉଛନ୍ତି ବିଷ୍ଣୁଙ୍କର ଏକ ଅବତାର। କଳିଯୁଗରେ ସେ ଦାରୁବ୍ରହ୍ମ ରୂପରେ ବିଦ୍ୟମାନ। ସେ ସଦାସର୍ବଦା ରତ୍ନ ସିଂହାସନ ଉପରେ ବିରାଜମାନ କରିଛନ୍ତି। ସେ ଜଗତର ନାଥ ଜଗନ୍ନାଥ କେତେ ଦୟାଳୁ, ଆପଣମାନେ ବି ଅନୁଭବ କରିଥିବେ। ତାଙ୍କର ସେଇ ଚକା ଆଖିକୁ କେତେବେଳେ ନିଦ ନଥାଏ। ଏ ସମଗ୍ର ସୃଷ୍ଟିକୁ ସେ ଅପଲକ ନୟନରେ ଚାହିଁ ରହିଥାନ୍ତି। ଭକ୍ତର ପ୍ରତିଟି କଥାକୁ ବୁଝିବା ପାଇଁ କେତେବେଳେ ସେ ଶାନ୍ତି ନିଦ୍ରାରେ ନଥାନ୍ତି। ସଦାସର୍ବଦା ସେ ଭକ୍ତଙ୍କ ପାଇଁ ଅଧୀର। ତାଙ୍କର ବାହୁକୁ ମଧ୍ୟ ପ୍ରସାରଣ କରି ରଖି ସଦାସର୍ବଦା ଭକ୍ତଙ୍କୁ ତାଙ୍କ ପାଖକୁ ସ୍ୱାଗତ କରି ଡାକୁଥାନ୍ତି। ଭକ୍ତ ବି ଏତେ ଅଧୀର ହୋଇ ଉଠେ, ଲକ୍ଷ ଲକ୍ଷ ଲୋକ ସମସ୍ତଙ୍କ ଆଖିରେ ଆନନ୍ଦାଶ୍ରୁ ବହି ଚାଲିଥାଏ। ସତରେ ମୋ ଦୟାମୟ ଆଜି ବଡ଼ଦାଣ୍ଡକୁ ଆସିଛନ୍ତି, ତାଙ୍କୁ ନେତ୍ର ପ୍ରାୟ ଟିକେ ଆମେ ଦେଖିବୁ ଆଉ ଆମ ମନର ଦୁଃଖ ସୁଖ ସବୁ କହିଦେଇ ଯିବୁ। ସେ ସିନା ଦାରୁବ୍ରହ୍ମ କୃଷ୍ଣ ଅବତାରରେ ଯେମିତି କୃଷ୍ଣ ଲୀଳା କରୁଥିଲେ ସ୍ୱଦେହରେ, ଏଇ ଦାରୁବ୍ରହ୍ମ ଭଗବାନ ମଧ୍ୟ କଳିଯୁଗରେ ସେମିତି ଭକ୍ତକୁ ସଦାସର୍ବଦା ଦେଖୁଥାନ୍ତି। ନିଜେ ନଗଲେ ନାହିଁ, କାହା ମାଧ୍ୟମରେ ସମସ୍ତଙ୍କର ଦୁଃଖ ସୁଖ ବି ସେ ବୁଝିଥାନ୍ତି। କିଏ ବା ଆପଣମାନେ ମଧ୍ୟ କ'ଣ ଅନୁଭବ କରିନାହାନ୍ତି ସେଇ କଳାଶାନ୍ତକୁ? ତେଣୁ ଆମେ ସେଇ କଳାଶାନ୍ତଙ୍କ ପାଖରେ ଆମର ଚିତ୍ତ ଚୈତନ୍ୟକୁ ସମର୍ପି ଦେବା, ସଦାସର୍ବଦା ଜଗତର ମଙ୍ଗଳ କାମ କରିବା, କାମନା ମଧ୍ୟ କରିବା। ଆଜି ଦେଖ ସୃଷ୍ଟି କେତେ ରସାତଳଗାମୀ ହେବାକୁ ଯାଉଛି, କେତେ ବନ୍ୟା, କେତେ ରୌଦ୍ରର କୋପ, ଭୂମିକମ୍ପ, କେତେ ସୃଷ୍ଟିର ବିଭିନ୍ନ ପ୍ରକାର ଅସହ୍ୟ ରୋଗ, ସୃଷ୍ଟି ହାହାକାର କରୋନା ସମୟରେ। ତେଣୁ ଆଜି ସେ କଳାଶାନ୍ତକୁ ଆମେମାନେ ଏକାଠି ହୋଇ ଏକ ସ୍ୱରରେ ଡାକିବା, ହେ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ତୁମେ ଏ ସୃଷ୍ଟିକୁ, ଏ ସୁନ୍ଦର ହାତଗଢ଼ା ସୃଷ୍ଟି ତୁମର, ତୁମେ ତାକୁ ସୁରକ୍ଷା ଦିଅ ଆଉ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅ। ଆଉ ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ୍ ଭବେତ୍। ପ୍ରଭୁ, ଏତିକି ମୁଁ ଜଗତର ମଙ୍ଗଳ ପାଇଁ ଆପଣଙ୍କ ଚରଣ ତଳେ ଆଜି ଏ ଶୁଭ ଦିନରେ ମୁଁ ଭିକ୍ଷା ମାଗୁଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।